ରାଉରକେଲାରେ ବିଶୋଧନ ପ୍ରକ୍ରିୟା ଆରମ୍ଭ। ଆର୍ଏମ୍ସି ଏବଂ ଆର୍ଏସ୍ପି ପକ୍ଷରୁ ସହରରେ ବିଶୋଧନ କରାଯାଇଛି। ମହାନଗର ନିଗମ ଅଞ୍ଚଳରେ ଅଗ୍ନିଶମ ବିଭାଗ ସାମିଲ ହୋଇଥିବା ବେଳେ ଷ୍ଟିଲ୍ ଟାଉନସିପ୍ ଏବଂ କାରଖାନା ଭିତରେ ଆର୍ଏସ୍ପି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ବିଶୋଧନ କରାଯାଇଛି। ରାସାୟନିକ ବିଶୋଧନ ଏବଂ ବ୍ଲିଚିଂ ସିଞ୍ଚନ କରାଯାଇ ରାସ୍ତାଘାଟକୁ ବିଶୋଧନ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଉଦିତ ନଗର ଆମ୍ବେଦକର ଛକରୁ ବିଶ୍ରା ଛକ ପର୍ଯ୍ୟନ୍ତ ବିଶୋଧନ କାର୍ଯ୍ୟ ହାତକୁ ନେଇଛି ଆର୍ଏମ୍ସି। ସେପଟେ ଆର୍ଏସ୍ପି ପକ୍ଷରୁ ମଧ୍ୟ କାରଖାନା ଭିତରେ ଏବଂ ସେକ୍ଟର ଅଞ୍ଚଳରେ ବିଶୋଧନ କାର୍ଯ୍ୟ ଜାରି ରହିଛି। ଏହି ପ୍ରକ୍ରିୟା କ୍ରମାଗତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ।
ମହାନଗର ନିଗମ ତରଫରୁ ଏଇଟା ହାଇଡ୍ରୋକ୍ଲୋରାଇଡ୍ 5% ସଲ୍ୟୁସନ୍। କରୋନା ଆଗରୁ ଯେଉଁ ଭୂତାଣୁ ବାହାରିଛି, ଏଇ ଭୂତାଣୁକୁ ଆମେ କେମିତି ସାନିଟେସନ୍ କରିପାରିବୁ, ସେଇ ହିସାବରେ ଆମର ଏଇଟା ସାନିଟେସନ୍ ପୁରା ରାଉରକେଲା ସହରଟାକୁ ଚାଲିଛି। ଆଜି ଟୋଟାଲ ସହରଟାକୁ ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଯେଉଁ ଗାଡ଼ି ଦିଆହେଇଛି, ଏଇଥିରେ ଟୋଟାଲ ସହରଟାକୁ ରାସ୍ତା କଡ଼ରେ ଯେତିକି ଥିବା ସବୁ ହେବ। କିନ୍ତୁ ଏଇଟା ଆମର ଆଗରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମର ସ୍ପ୍ରେ ମେସିନ୍ ଯେଉଁଟା ଆମର ଅଛି 10 ଲିଟର ମେସିନ୍ରେ ପ୍ରତ୍ୟେକ ଅଫିସ୍, ବ୍ୟାଙ୍କ, ଆମର ମେଡ଼ିକାଲ ଏଇସବୁଟାକୁ ସାନିଟେସନ୍ ଟୋଟାଲ ଚାଲିଛି।